ବଢୁଛି ସୂର୍ଯ୍ୟଙ୍କ ପ୍ରକୋପ। 45 ଡିଗ୍ରୀ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଖରାରେ ତଣ୍ଟି ଶୁଖି ଯାଉଛି। ଏପରି ସ୍ଥିତିରେ ରାସ୍ତାକଡ଼ ଗଛ ଓ ଥଣ୍ଡା ପାନୀୟ ଦୋକାନ ହିଁ ଏକମାତ୍ର ସାହା ଭରସା। କଟକରେ ଖରାକୁ ଦୃଷ୍ଟିରେ ରଖି ଖୋଲିଛି ଥଣ୍ଡା ପାନୀୟ ଦୋକାନ। ତରଭୁଜ, ସେଓ, ସପୁରୀ, ପିଜୁଳି, ଅମୃତଭଣ୍ଡା, ବେଲ, ଡ୍ରାଗନ ଫ୍ରୁଟ୍, ନଡ଼ିଆ, କେଶର ବାଦାମ ଆଦିରେ ଜୁସ୍ ଦୋକାନୀ ପ୍ରସ୍ତୁତ କରୁଛନ୍ତି juice. Fruit juice, mix juice ସାଙ୍ଗକୁ ଲସି ଓ ଆଖୁରସକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। 20 ଟଙ୍କାରୁ ଆରମ୍ଭ କରି 60 ଟଙ୍କା ଯାଏଁ ରହିଛି ଦର।
ଆଖୁ ରସ, ଫ୍ରୁଟ୍ ଜୁସ୍ ନ୍ୟାଚୁରାଲ ଜିନିଷ, ଏଇଟା ଦେହ ପାଇଁ ବହୁତ ଭଲ। ତେଣୁକରି ପ୍ରିଜରଭେଟିଭ୍ ଯେଉଁ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ଆଖୁ ରସ ପିଇଲେ ଦେହକୁ ଥଣ୍ଡା ଏବଂ ଭଲ ବି, ଦେହ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର।
व्यापार सर, अभी गर्मी का समय है तो ठीक ठाक व्यापार अभी हो रहा है और डाल सीजन में कम होता है, लेकिन अभी गर्मी का सीजन है, अभी ठीक ठाक हो रहा है। हमारा बहुत टाइप का जूस है, हमारा एप्पल जूस है, मैंगो जूस है, पपैया है और वाटरमेलन है और बनाना है। फ्रूट में हर एक फ्रूट का जूस है।
ଖରାଦିନେ ତ ଆମର ଏମିତି ବହୁତ ଭଲ ଡିମାଣ୍ଡ ରହେ। ଆମର ପର ଆୱାର୍ସ 10 କୁଇଣ୍ଟାଲରୁ ପାଖାପାଖି ଆମର ସେଲିଂ ରହେ। ତ ଆମର ଟିକେ ନ୍ୟାଚୁରାଲ ଜିନିଷ ଦିଆଯାଏ। ଆମର ଯେମିତିକି ଆଖୁ ରସରେ ପାଇନାପଲ୍, ଲେମ୍ବୁ, ଅଦା, ପୋଦିନା ମିକ୍ସ କରିକି ଦିଆଯାଏ। ଆଖୁ ରସଟା ଆମର ଲିଭର, ହାର୍ଟ ପାଇଁ ସେ ଅତି ଭଲ।
ଖାଲି ମଣିଷ ନୁହେଁ, ଖରାରେ ପଶୁପକ୍ଷୀଙ୍କ ଅବସ୍ଥା ବି ସାଂଘାତିକ। ଅନୁଗୁଳ ନାଲକୋ କଲୋନୀରେ ଥିବା ହରିଣ ଏହି ଝାଞ୍ଚି ଖରାରେ ଆଉଟୁ ପାଉଟୁ ହେଉଛନ୍ତି। 1995ରେ ଏହା ସ୍ଥାପନ ହୋଇଥିଲା। କିଛିଦିନ ପରେ 30 ଫୁଟ ଓସାର ଓ 300 ଫୁଟ ଅଞ୍ଚଳ ନିଅଣ୍ଟ ହେବାରୁ ନାଲକୋ ପକ୍ଷରୁ 5500 ବର୍ଗମିଟରର ତାରଜାଲି ଆବଦ୍ଧ କରି ଡିଅର ପାର୍କ ନିର୍ମାଣ କରାଗଲା। ଧୀରେ ଧୀରେ ହରିଣଙ୍କ ସଂଖ୍ୟା ବୃଦ୍ଧି ପାଇ 60ରେ ପହଞ୍ଚିଛି। ହରିଣଙ୍କ ପାଇଁ 1500 ବର୍ଗମିଟର ଜାଗାର ଆବଶ୍ୟକତା ରହିଥିବା ବେଳେ 60ରୁ ଅଧିକ ହରିଣ ରହିଥିବା ଯୋଗୁଁ ଖରାରେ ଦହଗଞ୍ଜ ହେଉଛନ୍ତି। ଟାଙ୍ଗର ପଡ଼ିଆରେ ମାତ୍ର କେତୋଟି ଗଛର ଛାଇ ନିଅଣ୍ଟ ହେଉଛି। ଯେଉଁଠି ଛାଇ ଅଛି, ସେଠି ଜାକିଜୁକି ହୋଇ ଆଶ୍ରୟ ନେଉଛନ୍ତି, ଯାହାକୁ ନେଇ ପରିବେଶବିତ୍ ଦୁଃଖ ପ୍ରକାଶ କରିଛନ୍ତି।
ନାଲକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ହରିଣ ପାର୍କଟି କରାଯାଇଥିଲା, ତା'ର ଉଚିତ ରକ୍ଷଣାବେକ୍ଷଣ ହେଉନାହିଁ ଏବଂ ଯେଉଁ ମାତ୍ରାରେ ହରିଣ ସଂଖ୍ୟା ବଢ଼ିଛି, ସେଇ ମାତ୍ରାରେ ଜଙ୍ଗଲାଞ୍ଚଳ ବି ବୃଦ୍ଧି କରାଯାଇନି। ଯେହେତୁ ଗୋଟେ ଫିକ୍ସড ଏରିଆରେ ସେମାନେ ଅଛନ୍ତି, ତେଣୁ ସେମାନଙ୍କର ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଛି। ତେଣୁ ବହୁତ ସମୟରେ ୟା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ବହୁତ ଥର ଆଲୋଚନା ବି ହେଇଛି, ପର୍ଯ୍ୟାୟ ଚର୍ଚ୍ଚା ବି ହେଇଛି ଯେ ୟାକୁ ରାଣୀ ପାର୍କକୁ ପଠାଇଦେବା, କେତେବେଳେ ସାତକୋଶିଆକୁ ପଠାଇଦେବା, ବିଭିନ୍ନ ଜାଗାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ୟା ଉପରେ କରାଯାଇ ପାରିଲା ନାହିଁ।
3-4 ବର୍ଷ ହେଲାଣି ତାକୁ ବିଭିନ୍ନ ଜାଗାକୁ ରିହାବିଲିଟେଟ୍ ବି କରାଯାଇ ପାରୁନାହିଁ ଏବଂ ଆଇନତଃ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, କନଜରଭେସନିଷ୍ଟ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରି ତାକୁ ରିହାବିଲିଟେଟ୍ କରିଦେବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ନାଲକୋ କର୍ତ୍ତୃପକ୍ଷ ରିହାବିଲିଟେସନ୍ ପ୍ରୋଗ୍ରାମରେ ଯେତେ ସବୁ ପଇସା ଖର୍ଚ୍ଚ ହେବା କଥା, ସେ ତାକୁ ବହନ କରିବାର ଆବଶ୍ୟକତା ରହୁଛି।
ଦିନକୁ ଦିନ ଖରା ବଢୁଥିବାରୁ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ନିରୀହ ଜୀବଙ୍କ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପର୍ଯ୍ୟଟକ। କଟକରୁ ସମ୍ବିତ ରାଉତ ଓ ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।